Photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back.
Hello everyone, ପୂଜା ଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ରବିବାର ଆଉ ଏବେ ହେଇଯାଇଛି ଟାଇମ୍ 5ଟା, ସନ୍ଧ୍ୟା 5ଟା। ଆଉ ଆପଣମାନେ ଦେଖିପାରୁଥିବେ ମୋ ଟେବୁଲ୍ କେତେ ମେସି ହେଇକି ପଡ଼ିଛି, କେତେ କ'ଣ ଥୁଆ ହେଇଛି ତାପରେ। ସେଥିପାଇଁ ମୁଁ ଏବେ ଟେବୁଲ୍କୁ କ୍ଲିନ୍ କରିଦେଉଛି। ମୁଁ ଏପର୍ଯ୍ୟନ୍ତ ଟେବୁଲ୍ରେ ପଢ଼ିନି। କକୁଙ୍କ ମ୍ୟାରେଜ୍ ପରଠୁ ଏମିତି ଟେବୁଲ୍ ଏମିତି ହେଇକି ହିଁ ପଡ଼ିଛି ମୋ ଷ୍ଟଡ଼ି ଟେବୁଲ୍। ସେଥିପାଇଁ ମୁଁ ଆଜି କ୍ଲିନ୍ କରିଦେଉଛି ଆଉ ଆଜି ଟେବୁଲ୍ରେ ହିଁ ପଢ଼ିବି। ଟେବୁଲ୍ କ୍ଲିନ୍ କରିସାରିଲା ପରେ ମୁଁ ତାପରେ ଏଇଠି ମୋର ଗୋଟେ ଓନି ଥିଲା ବ୍ଲୁ କଲର୍ର, ଯେଉଁଟାକୁ ମୁଁ ଏବେ ୟୁଜ୍ କରୁନି, ସେଇଟାକୁ ମୁଁ ତାପରେ ପକାଇ ଦେଇଛି। ତାପରେ ଆପଣମାନେ ଦେଖିପାରୁଥିବେ ମୋର ଯେଉଁଟା ମୁଁ DIY ବନେଇଥିଲି ପେନ୍ ଷ୍ଟାଣ୍ଡ, ଆଉ ତା ଦେହରେ ଯାହା ବି ଆସେସୋରିଜ୍ ସବୁ ରଖେ, ଷ୍ଟେସନାରୀ ବଗେରା, ତାକୁ ଆରାମସେ ରଖିଦେଉଛି। ଆଉ ଯାହା ଯାହା ମୋର ଅଲଗା କିଛି ଜିନିଷ, ରବର ବ୍ୟାଣ୍ଡ ହେଉ କି କ୍ଲିପ୍ ହେଉ, ତାକୁ ବାହାର କରିନେଉଛି। ଏବେ ରଖିନେଲି ମୋ ଲ୍ୟାପଟପ୍। ଲ୍ୟାପଟପ୍ ପରେ ଏବେ ଦେଖୁଛି ଆଉ କ'ଣ କେମିତି ହେବ। ପାଣି ବୋତଲ ରଖିଦେଇଛି, 2ଟା ବକ୍ସ ମୋର ରଖିଦେଇଛି, ଆଉ ଯାହା ମୁଁ ଡେଲି ୟୁଜ୍ କରେ ଯାହା ସବୁ ତାକୁ ରଖିନେଇଥିଲି, ପାଉଡ଼ର ଆଉ କିଛି ଆଲୋଭେରା ଜେଲ୍ ଏଇଭଳିଆ। ତାପରେ ମୁଁ ଏଠି ଷ୍ଟାର୍ଟ କରିଦେଇଛି ଲ୍ୟାପଟପ୍। ଆଉ ଏଥିରେ ମୁଁ ଏବେ ମ୍ୟାଥ୍ର କିଛି କ୍ଲାସ୍ କରିବି, ଯେମିତି ଫଣ୍ଡାମେଣ୍ଟାଲ୍ କ୍ଲାସ୍ କେମିତି ଜଲ୍ଦି ଜଲ୍ଦି ସର୍ଟ ଫର୍ମରେ ଆନ୍ସର୍ କରିହେବ, ସେଥିପାଇଁ ସେସବୁ ବଢ଼ିଆ ବଢ଼ିଆ ଟ୍ରିକ୍ସ ବି କହିଦେଉଛନ୍ତି। ୟୁଟ୍ୟୁବରେ ହିଁ ଦେଖୁଥିଲି କ୍ଲାସ୍ ଗୁଡ଼ାକ ଆଉ ତାକୁ ପ୍ରାକ୍ଟିସ୍ କରୁଥିଲି। ଆପଣମାନେ ଦେଖିପାରୁଥିବେ ଏବେ। ତ ଏବେ ହେଇଯାଇଛି ଟାଇମ୍ 6ଟା, ଆଉ ଦିନ ବି ଅଛି ଏବେ 6ଟା ଟାଇମ୍ରେ। ଆଉ ମୁଁ ପଳେଇ ଆସିଛି ଛାତ ଉପରକୁ, କିଛି କପଡ଼ା ଶୁଖେଇଥିଲି, ସେସବୁ କପଡ଼ା ନେଇକି ଯିବି। ଆଉ ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି ଆମ ଦାଣ୍ଡର ଭ୍ୟୁ କେମିତି ଅଛି। ଆଉ ଏଠି ହେଉଛି ଯେଉଁ କାମ ହେଉଛି, ଏଇଟା ହେଲା ଆମର ନୂଆ ଭାଗବତ ଘର ହେଉଛି, ଯାହା ବି ଠାକୁର ପୂଜାପୂଜି ଆମ 6 ଘରର ଏଇଠି ହେବ। ଆଉ ସେଥିପାଇଁ ଏଇ ଘରର କାମ ଚାଲିଛି ଏବେ, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ହେଇଯାଇଛି ପାଖାପାଖି 6:30, ଆଉ ମୁଁ ଯାଉଛି ଗୋଟେ କିଛି ଟେଷ୍ଟି ଟେଷ୍ଟି ବନେଇବି। ଆପଣମାନେ ତ ଥମ୍ବନେଲ୍ରେ ଦେଖିଥିବେ ମୁଁ ରସଗୋଲା ଫଟୋ ଦେଇଥିଲି, ଆଉ ମୁଁ ରସଗୋଲା ବନେଇବା ପାଇଁ ପଳେଇ ଆସିଛି। ଆଉ ମୁଁ କିଚେନ୍କୁ ପଳେଇ ଆସିଲି। ଏଇଠି ଦେଖିପାରୁଥିବେ ଯେଉଁ ଢେର ସାରା ଗୁଜୁରାତି ଆଣିଥିଲି, ତା ଭିତରୁ କିଛି ନେଇଗଲି। ଏଇଠି ତାକୁ ଭଲସେ କ୍ରସ୍ କରିଦେଉଛି କୁଟିକି, ଆଉ ସେଇ ଯେଉଁ ଗୁଣ୍ଡ ବାହାର କରିଦେବି ଏବେ ଛେଚିକି। ଗୁଜୁରାତି ପାଖାପାଖି 10-12ଟା ମୁଁ ତାକୁ ଗୁଣ୍ଡ କରିନେଇଛି। ଆଉ ଆମର କାଲି ରାତିରେ କ୍ଷୀରଟା ରହିଯାଇଥିଲା, ଫ୍ରିଜ୍ରେ ରଖା ହେଇନଥିଲା, ସେଥିପାଇଁ ଛିଡ଼ି ଯାଇଥିଲା। ଆଉ ମୁଁ ଭାବିଲି ତା ଦେହରୁ ରସଗୋଲା ବନେଇଲେ କେମିତି ହୁଅନ୍ତା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତଥାପି ବହୁତ ହି ଭଲ ହେଇଥିଲା, ସମସ୍ତେ ଭଲ କହିଲେ ଖାଇକି। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ତିଆରି କରୁଛି ଏଇଠି। ତାପରେ ମୁଁ ନେଇଛି ପାଖାପାଖି 25 ଗ୍ରାମ ହେବ ସୁଜି, ତା ଦେହରେ ଆଉ ତାକୁ ଭଲସେ ସ୍ମାସ୍ କରି ନେଉଛି। ଆଉ ଏବେ ଯେଉଁ ଗୁଜୁରାତି ଗୁଣ୍ଡ କରିଥିଲି ତା ଦେହରୁ ବି କିଛି ନେଇକି ତା ଦେହରେ ପକାଇଦେବି, ଯେମିତି ଗୋଟେ ଫ୍ଲେଭର୍ ଆସିବ, ଭଲ ଫ୍ଲେଭର୍ ବାସ୍ନାଟା ରହିବ। ତ ସେଥିପାଇଁ ତାକୁ ତା ଦେହରେ ପକାଇକି ଭଲସେ ହାତରେ ମ୍ୟାସ୍ କରିନେବି। ଯେତେବେଳେ ବି ଆପଣ ରସଗୋଲା ଟ୍ରାଏ କରିବେ, ମନେ ରଖନ୍ତୁ ସବୁବେଳେ ଛେନାକୁ ବହୁତ ଭଲରେ ମ୍ୟାସ୍ କରିନେବେ, କାହିଁକିନା ନହେଲେ ଛେନାଟା ଫିଟିଯିବ। ଯେତେବେଳେ ଆମେ ଶିରାରେ ପକାଇଦେବା ଫୁଟିବା ପାଇଁ, ଛେନାଟା ଫିଟିଯିବ ଆଉ ଆମ ରସଗୋଲା ବି ଖୋଲିଯିବ, ଗୋଲ ଗୋଲ ଆଉ ହେଇକି ରହିବନି। ସେଥିପାଇଁ ମୁଁ ଏଇଠି ଭଲକି 2-3 ଥର ସ୍ମାସ୍ କରିନେଇଛି, ଆଉ ତା ଦେହରେ ଛୋଟ ଛୋଟ ପୁରା ଗୋଳା ପ୍ରିପେୟାର କରିନେଇଛି, ଆଉ ତା ଦେହରୁ ଗୋଟେ ଗୋଟେ ବନେଇବି ରସଗୋଲା ଗୋଲ ଗୋଲ। ହାଲକା ହାତରେ ଆପଣମାନେ ପାପୁଲି ସାହାଯ୍ୟରେ ତାକୁ ଗୋଲ ଗୋଲ କରିଦେବେ। ମୁଁ ବି ଏଇଠି ହାଲକା ହାତରେ ତାକୁ ଗୋଲ ଗୋଲ କରିନେଇଛି। ତାପରେ ମୁଁ ଏଠି ନେଇଯାଇଛି ଶିରା ବନେଇବା ପାଇଁ କିଛି ପାଣି ନେଇଯାଇଛି, ଆଉ ତାପରେ ଏଠି ଚିନି ବି ପକାଇ ନେଇଛି। ଆପଣମାନେ ଦେଖିପାରୁଥିବେ ଚିନି ଏବେ ମୋର ଫୁଟିଲାଣି। ଆଉ ଚିନି ଫୁଟି ସାରିଲା ପରେ ଯେତେବେଳେ ତା ଦେହରେ ମୁଁ କିଛି ଗୁଜୁରାତି ବି ପକାଇ ଦେଇଛି, ଯାହା ବଳକା ଗୁଜୁରାତି ଥିଲା। ଆଉ ଏବେ ଯେଉଁ ଗୋଲ ଗୋଲ କରିଥିବା ଛେନାର ଯେଉଁ ରସଗୋଲା ସବୁ ପ୍ରିପେୟାର କରିଥିଲି, ତାକୁ ସବୁ ଗୋଟେ ଗୋଟେ ପକାଇ ନେଉଛି। ମୁଁ ଫାଷ୍ଟ ଗୋଟେ ପକାଇକି ଦେଖିଥିଲି, ଆପଣମାନେ ଦେଖୁଥିବେ ଯେଉଁଟା ଉପରେ ଭାସୁଥିବ ସେଇଟା ମୁଁ ପକାଇକି ରଖିଥିଲି ଆଗରୁ, ଆଉ କାଳେ ଫିଟିଯିବ ସେଥିପାଇଁ ଭୟ ଥିଲା, ବଟ୍ ଫିଟିଲାନି, ବହୁତ ହି ବଢ଼ିଆ ହେଲା ସବୁକିଛି। ଆଉ ଆପଣମାନେ ଦେଖୁଥିବେ ଏବେ ମୋର ଫିଟିଗଲାଣି। ମୁଁ ତାକୁ ପାଖାପାଖି 1 ଆୱାର ଭଳିଆ ଛାଡ଼ି ଦେଇଥିଲି, ସେ ସେମିତି ଫୁଟିଲା। ଆଉ ଏବେ ହେଇଯାଇଛି ଆମର ଗରମ ଗରମ ରସଗୋଲା ରେଡ଼ି। ମୁଁ ଏବେ ତାକୁ କାଢ଼ି ନେଇଛି। ମୋ ହାତ ତାତିଗଲା, ମୁଁ ଧରୁଥିଲି ସଫ୍ଟ କି କ'ଣ ହେଇଛି ଆପଣମାନଙ୍କୁ ଦେଖାଇବା ପାଇଁ, ବଟ୍ ହାତ ତାତିଗଲା, ଦେଖାଇ ପାରିଲିନି।
ତାପରେ ମୁଁ ଏବେ ନେଇଯିବି 2ଟା ରସଗୋଲା ମୋ ଭାଇକୁ ଦେବା ପାଇଁ। ମୋ ଭାଇ ବସିକି IPL ଦେଖୁଥିଲା ସନ୍ଧ୍ୟାବେଳେ, ଆଉ ମୁଁ ତାକୁ ନେଇକି ଯାଉଛି ଟେଷ୍ଟ କରିବା ପାଇଁ କେମିତି କ'ଣ ହେଇଛି। ଆପଣମାନେ ଦେଖୁଥିବେ, ମୁଁ ଏବେ ନେଇକି ଗଲି ଆଉ ତାକୁ ଦେବି। ତାକୁ ଲାଜ ଲାଗେ କ୍ୟାମେରା ସାମ୍ନାରେ ଆସିବାକୁ, ତଥାପି ମୁଁ କହିଲା କ'ଣ ମୋ କଥା ଶୁଣିକି ଆସିଛି କ୍ୟାମେରାରେ। କହିଲା ମୁଁ କ'ଣ କହିବି, ବଟ୍ କହିଛି ସେ ଯାହା ବି ତା ମନରୁ କହିଛି, ତାକୁ ଯାହା ବି ଟେଷ୍ଟ ଲାଗିଲା।
ବଢ଼ିଆ ଅଛି, ଟେଷ୍ଟ ଟେଷ୍ଟି।
ଏବେ ମୋତେ ବହୁତ ହି ଗରମ ଲାଗୁଥିଲା, ଟାଇମ୍ ପାଖାପାଖି 8ଟା ହେଇଗଲାଣି, ଆଉ ସେଥିପାଇଁ ମୁଁ ପଳେଇ ଆସିଛି ଏବେ ମୋ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଏଠି ଡ୍ରେସ୍ କାଢ଼ି ନେଉଛି, ଯେଉଁଟା ବି ଚେଞ୍ଜ କରିବି, ତାପରେ ମୁଁ ଟିକେ ପଢ଼ାପଢ଼ି କରିବି। ଆଉ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, ଏବେ ଡ୍ରେସ୍ ବି ଚେଞ୍ଜ କରିନେଇଛି। ଏବେ ବସିଯିବି ପଢ଼ିବା ପାଇଁ। କିଛି କମ୍ପ୍ୟୁଟରର କିଛି କୋଶ୍ଚିନ୍ ଥିଲା କରିବା ପାଇଁ, ତ ମୁଁ ଏଠି ଏବେ ବସି ପଡ଼ୁଛି, କମ୍ପ୍ୟୁଟରର କିଛି କୋଶ୍ଚିନ୍ କରିବି। ଖୁଡ଼ି ସେଇଠି ବସିଥିଲେ, ମୁଁ ତାଙ୍କ ସହିତ କିଛି କଥା ହେଉଥିଲି। ଆଉ ଏବେ ଷ୍ଟାର୍ଟ ହେଇଗଲା ମୋର ଆଉ ଗୋଟେ ସେସନ୍। ତାପରେ ଏବେ ହେଇଯାଇଛି ଟାଇମ୍ 9:30, ଆଉ ମୁଁ ପଢ଼ି ସାରିଲା ପରେ ଏଇଠି ପଳେଇ ଆସିଛି। ମୋର ସିଲେଇର କିଛି କାମ ଥିଲା, ତ ସେଥିପାଇଁ ମୁଁ ମେସିନ୍ ପାଖକୁ ପଳେଇ ଆସିଛି ଆଉ କାମ କରୁଛି। ମୋତେ ବହୁତ ହି ଭଲ ଲାଗେ ସିଲେଇ କରିବା ପାଇଁ, ଯଦିଓ ମୁଁ ଭଲସେ ଶିଖିନି, ମୁଁ ୟୁଟ୍ୟୁବରୁ ହିଁ ଯାହା ଶିଖିଛି ଆଉ ଧୀରେ ଧୀରେ ଶିଖୁଛି। ମୋତେ ଇଣ୍ଟରେଷ୍ଟିଂ ଲାଗୁଛି, ଭଲ ଲାଗୁଛି କରିବା ପାଇଁ, ସେଥିପାଇଁ ମୁଁ କରେ। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ଗୋଟେ କ'ଣ ବ୍ଲାଉଜ୍ କାହାର ଥିଲା, ତ ସେଥିପାଇଁ ମୁଁ ତା'ର ମାପ ନେଇକିନା ତାକୁ ସିଲେଇ କରୁଛି। କିଛି କିଛି ଜିନିଷ ଥାଏ ଆମକୁ ଯେଉଁଟା ବହୁତ ହି ଭଲ ଲାଗେ, ତ ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, ଆଉ ପେଣ୍ଟିଂ ବି ମୁଁ କରିକି ସବୁ ବନେଇକି ରଖିଛି, ଆପଣମାନେ ଯଦି କହିବେ ଆପଣମାନଙ୍କୁ ଦେଖେଇବି। ଆଉ କବିତା ବି ଲେଖେ। ତ ମୋର କିଛି କିଛି ଭଲ ହବିଜ୍ ରହିଛି ମୋତେ ଯେଉଁଟାକି ଭଲ ଲାଗେ କରିବା ପାଇଁ। ଆଉ ଏବେ ପଳେଇ ଆସିଛି, ମୁଁ ମୋର ଟୁ do list ବନେଇ ନେବି। ଡିନର୍ କରିସାରିଥିଲି, ତାପରେ ମୁଁ ଡିନର୍ କରିନେଲି। ତାପରେ ମୁଁ ଏଠି ପଳେଇ ଆସିଛି, ମୋର ଟୁ do list ବନେଇ ନେବି, ଆଉ ନେକ୍ସଟ କାଲି କ'ଣ କ'ଣ ପଢ଼ିବାର ଅଛି ତାକୁ ବି ସାମିଲ କରୁଛି। ଆଉ 2ଟା ସିଲାବସ୍କୁ ମୁଁ ଫଲୋ କରିକି ଟୁ do list ବନାଉଛି, କାହିଁକିନା 2ଟା ଯାକ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଯଦିଓ ଏଇ ଇୟର୍ ମୁଁ ଏକ୍ଜାମ୍ ଦେଉନି, ନେକ୍ସଟ ଇୟର୍ ଏକ୍ଜାମ୍ ଦେବି, ସେଥିପାଇଁ ମୁଁ ବହୁତ ହି ସିରିୟସ୍ ଅଛି। ଆଉ ତାପରେ ପଢ଼ି ନେବି। ତାପରେ ଟୁ do list ବନେଇ ସାରିଲା ପରେ ଟାଇମ୍ ପାଖାପାଖି 11ଟା ହେଇଯାଇଥିଲା, ଆଉ ମୁଁ ତାପରେ ଶୋଇପଡ଼ିବାକୁ ଯାଉଥିଲି। ଆଉ ଏବେ ମୁଁ ମୋର ହେଡ଼ଫୋନ୍ ନେବି, ଗୀତ ଶୁଣିବି, ଶୋଇବି। ଆଜି ପାଇଁ ଏତିକି। ଆପଣମାନେ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ thank you, thanks for watching.